ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ମୁଁ ପ୍ରଭୁ ଯୀଶୁଙ୍କ ମଧୁର ନାମରେ ଧନ୍ୟବାଦ ଅର୍ପଣ କରି ଆସନ୍ତୁ ଆମମାନେ ଉପାସନା କରି ପ୍ରାର୍ଥନା କରିବା। ଆମେ ପ୍ରାର୍ଥନାରେ ମନୋଯୋଗୀ ହେବା। ପବିତ୍ର ଆତ୍ମରୂପୀ ପରମେଶ୍ୱର ପିତା, ତୁମ ନାମକୁ ଆମେ ଧନ୍ୟବାଦ ଦେଉଛୁ ଲର୍ଡ଼। ତୁମେ ଅନୁଗ୍ରହ କଲ, ଦୟା କଲ, ତୁମେ ସ୍ନେହ କଲ, ଆଜିର ପବିତ୍ର ଉପାସନା ମଧ୍ୟକୁ ଆଣିଲ। ହେ ପିତା, ବିଶେଷ କରି ଯେତେ ପ୍ରଭୁ ସାଧୁବୃନ୍ଦ ଯେତେ ବସି ଅଛନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର, ମଙ୍ଗଳ କର, ଦୟା କର। ତୁମର ଗୌରବ ନିମନ୍ତେ ବଞ୍ଚିବା ପାଇଁ ତୁମେ ସାହାଯ୍ୟ କର। ତୁମର ବାକ୍ୟରେ ପରିପୂର୍ଣ୍ଣ କର, ପ୍ରାର୍ଥନାରେ ପରିପୂର୍ଣ୍ଣ କର। ତୁମର ପବିତ୍ର ଆତ୍ମାଙ୍କ ଦ୍ୱାରା ସମସ୍ତଙ୍କୁ ତୁମେ ଅଭିଷେକ କର ବୋଲି ପ୍ରାର୍ଥନା କରୁଛୁ। ପିତା, ଏ ସମସ୍ତ ପ୍ରାର୍ଥନା ତୁମେ ଶୁଣିଲ, ତୁମେ ଗ୍ରହଣ କଲ, ତୁମେ ଉତ୍ତର ଦେଲ ବୋଲି ପ୍ରିୟତମ ପ୍ରଭୁ ଯୀଶୁଙ୍କ ନାମରେ ଏ ସମସ୍ତ ପ୍ରାର୍ଥନା ମାଗୁଅଛୁ, ଆମେନ୍। ଆଜିର ଧ୍ୟାନ ନିମନ୍ତେ ଆମେ ପବିତ୍ର ବାଇବଲ ଅଧ୍ୟୟନ କରିବା। ତା ଆପଣମାନେ ପାଇପାରିବେ ମାଥିଉ ଲିଖିତ ସୁସମାଚାର ତାର 24 ଅଧ୍ୟାୟ ତାର 21 ପଦ ମାତ୍ର ମାନେ ପାଠ କରିବା। ଏଠାରେ ଏହିପରି ଲେଖା ହେଉଛି, କାରଣ ଯେତେବେଳେ ଏହିପରି ମହାକ୍ଲେଶ ଘଟିବ ଯେ ଜଗତର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଘଟିନାହିଁ, ପୁଣି କେବେ ହେଁ ଘଟିବ ନାହିଁ। ପ୍ରଭୁ ଏହି ପଠିତ ବାକ୍ୟ ଦ୍ୱାରା ଶ୍ରବଣରେ ଆମ ସମସ୍ତଙ୍କୁ ପରମେଶ୍ୱର ଆଶୀର୍ବାଦ କରନ୍ତୁ। ଏହି ସ୍ଥାନରେ ସଦାପ୍ରଭୁ ପରମେଶ୍ୱର ତାଙ୍କର ପବିତ୍ର ବାଇବଲରେ ପ୍ରକାଶ କରନ୍ତି, ଯାହାକି ଏଇ ଯେଉଁ ଘଟଣା ବିଷୟ ଲେଖା ଅଛି, ଏହା ହେଉଛି ଯୀଶୁଙ୍କର ଦ୍ୱିତୀୟ ଆଗମନର ଲକ୍ଷଣ ବିଷୟ ଲେଖା ଅଛି। ଆଉ ସେଥିପାଇଁ ପବିତ୍ର ବାଇବଲରେ କୁହାଯାଉଛି, କାରଣ ଯେତେବେଳେ ଏହିପରି ମହାକ୍ଲେଶ ଘଟିବ, କ୍ଲେଶ ସଦାପ୍ରଭୁ ପରମେଶ୍ୱର ଏହି ପୃଥିବୀ ନିବାସୀମାନଙ୍କ ନିମନ୍ତେ ଗୋଟେ ମହାନ କ୍ଲେଶ ବୋଲି ପ୍ରକାଶ କରୁଛି। ଯେତେବେଳେ ଆମମାନଙ୍କ ଜୀବନ ମଧ୍ୟରେ କ୍ଲେଶ ଆସେ, ଦୁଃଖ ଆସେ, ସମସ୍ୟା ଆସେ, ଆଉ ସେଇ ସମୟରେ ଆମେ ଅନେକ ସମୟରେ ନିଜ ଜୀବନରେ କଷ୍ଟ ଅନୁଭବ କରିଥାଉ। କିନ୍ତୁ ପରମେଶ୍ୱର ଯେତେବେଳେ ଏ ପୃଥିବୀ ମଧ୍ୟକୁ ଯେଉଁ ମହା କ୍ଲେଶ ପ୍ରେରଣ କରିବେ, ଆଉ ସେଇ କ୍ଲେଶ ମଧ୍ୟରେ ଆମମାନଙ୍କର ଜୀବନରେ ଅନେକ କଷ୍ଟ ଆମେ ଅନୁଭବ କରିପାରିବା। ଆଉ ସେଥିପାଇଁ ଏଇ ଯୀଶୁଙ୍କର ଦ୍ୱିତୀୟ ଆଗମନ ସମୟରେ ଆଜମାନଙ୍କୁ ବର୍ତ୍ତମାନ ସମୟରେ ଆମମାନଙ୍କୁ ପ୍ରଭୁଙ୍କ ସହିତ ପ୍ରଭୁଙ୍କ ନିମନ୍ତେ ଆମମାନଙ୍କୁ ବଞ୍ଚିବାର ଆବଶ୍ୟକତା ରହିଛି। କାରଣ ସଦାପ୍ରଭୁ ପରମେଶ୍ୱର ତାଙ୍କର ପବିତ୍ର ବାଇବଲରେ ମଧ୍ୟ କହନ୍ତି। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ସ୍ଥାନରେ ଲେଖା ଅଛି ସେଇ ମାଥିଉ ଲିଖିତ ସୁସମାଚାର ତାର 24 ଅଧ୍ୟାୟ ତାର 30 ଏବଂ 31 ପଦରେ ଲେଖା ଅଛି, ସେତେବେଳେ ଆକାଶରେ ମନୁଷ୍ୟ ପୁତ୍ରଙ୍କର ଲକ୍ଷଣ ଦେଖାଯିବ, ପୁଣି ସେ ସମୟରେ ପୃଥିବୀର ସମସ୍ତ ଗୋଷ୍ଠୀ ବିଳାପ କରିବେ ଏବଂ ମନୁଷ୍ୟ ପୁତ୍ରଙ୍କୁ ମହାପରାକ୍ରମ ଓ ମହାମହିମା ସହ ଆକାଶର ମେଘମାଳାରେ ଆଗମନ କରିବା ଦେଖିବେ। ଆଉ ସେ ମହାତୁରୀ ଧ୍ୱନି ସହିତ ଆପଣା ଦୂତମାନଙ୍କୁ ପ୍ରେରଣ କରିବେ ଏବଂ ସେମାନେ ଆକାଶର ଏକ ସୀମାରୁ ଅନ୍ୟ ସୀମା ପର୍ଯ୍ୟନ୍ତ ଚତୁର୍ଦିଗରୁ ତାହାଙ୍କର ମନୋନୀତ ଲୋକମାନଙ୍କୁ ଏକତ୍ର କରିବେ। ପ୍ରିୟ ସଦାପ୍ରଭୁ ପରମେଶ୍ୱରଙ୍କ ଲୋକମାନେ, ଏହି ସ୍ଥାନରେ ସଦାପ୍ରଭୁ ପରମେଶ୍ୱର ତାଙ୍କର ପବିତ୍ର ବାକ୍ୟରେ ପ୍ରକାଶ କରନ୍ତି, ସେତେବେଳେ ଆକାଶରେ ମନୁଷ୍ୟପୁତ୍ରଙ୍କର ଲକ୍ଷଣ ଦେଖାଯିବ, ଅର୍ଥାତ୍ ପୁତ୍ର ଯୀଶୁଖ୍ରୀଷ୍ଟଙ୍କର ଲକ୍ଷଣ ଦେଖାଯିବ। ଆଉ ସେହି ସମୟରେ ପୃଥିବୀର ସମସ୍ତ ଗୋଷ୍ଠୀ କ'ଣ କରିବେ? ବିଳାପ କରିବେ।
ସଦାପ୍ରଭୁ ପରମେଶ୍ୱର ପୃଥିବୀର ସମସ୍ତ ଗୋଷ୍ଠୀମାନଙ୍କୁ କହୁଛନ୍ତି, ଗୋଟିଏ ଗୋଷ୍ଠୀ କଥା କହୁନାହାନ୍ତି, ସମସ୍ତ ଗୋଷ୍ଠୀ, କି ଜାତି କି ବିଜାତି, ସମସ୍ତଙ୍କ ଆଗରେ ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ସେମାନେ କ'ଣ କରିବେ? ବିଳାପ କରିବେ, ଅର୍ଥାତ୍ କ୍ରନ୍ଦନ କରିବେ। ଆଉ ସେମାନେ କ୍ରନ୍ଦନ କରିବେ, କାରଣ ସଦାପ୍ରଭୁ ପରମେଶ୍ୱର ପବିତ୍ର ବାକ୍ୟରେ ପରମେଶ୍ୱର କହୁଛନ୍ତି, ମନୁଷ୍ୟ ପୁତ୍ରଙ୍କର ମହାପରାକ୍ରମ ଓ ମହାମହିମା ସହ ଆକାଶରେ ମେଘମାଳାରେ ଆଗମନ କରିବା ଦେଖିବେ। ଆମର ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜଗତ ମଧ୍ୟକୁ ଆସିଥିଲେ, ସେ ଦୀନ ଦରିଦ୍ର ଦୁଃଖୀ ବେଶରେ ଆସିଥିଲେ। କିନ୍ତୁ ଆମମାନଙ୍କ ଯୀଶୁ ଖ୍ରୀଷ୍ଟ ବର୍ତ୍ତମାନ ଦୀନ ଦରିଦ୍ର ବେଶରେ ଆସିବେ ନାହିଁ। ସେ ରାଜା ବେଶରେ ଆସିବେ, ରାଜା ବେଶରେ ଆସିବେ ଆଉ ମହା ଭୟଙ୍କର ଭାବରେ ସେ ଆସିବେ। ଆଉ ସେଥିପାଇଁ ପବିତ୍ର ବାକ୍ୟ ଲେଖା ଅଛି, ମେଘମାଳାରେ ଆଗମନ କରିବା ଦେଖିବେ। ମେଘମାଳାରେ ଆମର ସ୍ୱୟଂ ଯୀଶୁ ଖ୍ରୀଷ୍ଟ ସେ କ'ଣ କରିବେ? ମେଘମାଳାରେ ଆଗମନ କରିବେ। ଆଉ ସେ ମହାତୁରୀ ଧ୍ୱନି ସହିତ ଆପଣା ଦୂତମାନଙ୍କୁ ପ୍ରେରଣ କରିବେ, ଦୂତମାନଙ୍କୁ ପ୍ରେରଣ କରିବେ ତୁରୀ ଧ୍ୱନି ସହିତ, ଏକ ଜୟଧ୍ୱନି ସହିତ। ଆଉ ଯୀଶୁଙ୍କର କ'ଣ ହେବ? ଦ୍ୱିତୀୟ ଆଗମନ ହେବାର ରହିଛି। ଆଉ ସେଥିପାଇଁ ସଦାପ୍ରଭୁ ପରମେଶ୍ୱର ଏହି ପବିତ୍ର ବାକ୍ୟରେ ଲେଖା, ସେମାନେ ଆକାଶ ଏକ ସୀମାରୁ ଅନ୍ୟ ସୀମା ପର୍ଯ୍ୟନ୍ତ ଚତୁର୍ଦିଗରେ ତାହାଙ୍କର ମନୋନୀତ ଲୋକମାନଙ୍କୁ କ'ଣ କରିବେ? ଏକତ୍ର କରିବେ। ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ସଦାପ୍ରଭୁ ତାଙ୍କର ପବିତ୍ର ବାକ୍ୟରେ ପ୍ରକାଶ କରନ୍ତି, ତାଙ୍କର ଦ୍ୱିତୀୟ ଆଗମନ ସମୟରେ ତାଙ୍କର ମନୋନୀତ ଲୋକମାନଙ୍କ ପାଇଁ। ଆଉ ପ୍ରଭୁ ସେ କହୁଛନ୍ତି, କ'ଣ କହୁଛନ୍ତି? ମନୋନୀତ ଲୋକମାନଙ୍କୁ କ'ଣ କରିବେ? ଏକତ୍ର କରିବେ। ଆଜି ମୁଁ ପୁଣି ଆପଣମାନେ ସେଇ ମହାନ ଦିନ ନିମନ୍ତେ ଆମମାନେ ଜାଗ୍ରତ ହେବାର ଆବଶ୍ୟକତା ରହିଛି, ଆମେମାନେ ପ୍ରସ୍ତୁତ ହେବାର ଆବଶ୍ୟକତା ରହିଛି। କାରଣ ସଦାପ୍ରଭୁ ପରମେଶ୍ୱର ତାଙ୍କ ଲୋକମାନଙ୍କ ପାଇଁ ସେ ମହାନ ଆଶୀର୍ବାଦ ରଖିଛନ୍ତି। ସେ ଆଶୀର୍ବାଦ ଯେ ପ୍ରକାର ଆମେ ପାଇପାରିବା, ଆଉ ସେଥିପାଇଁ ସଦାପ୍ରଭୁ ପରମେଶ୍ୱର ତାଙ୍କ ଲୋକମାନଙ୍କ ମାଧ୍ୟମରେ ସେ କ'ଣ କରିବେ? ଆଶୀର୍ବାଦ କରି କଢ଼େଇ ନେବେ। ଯୋହନର ସୁସମାଚାର ତାର 16 ଅଧ୍ୟାୟର ଆମେ ଦେଖିବାକୁ ପାରୁଛୁ, ତାର 33 ପଦରେ ଦେଖିବାକୁ ପାରୁଛୁ, ତୁମମାନେ ଯେପରି ମୋଠାରେ ଶାନ୍ତି ପ୍ରାପ୍ତ ହୁଅ, ଏଥି ନିମନ୍ତେ ମୁଁ ତୁମମାନଙ୍କୁ ଏସବୁ ବିଷୟ କହିଅଛି। ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ଯୀଶୁ କହିଲେ, ମୁଁ ଜଗତକୁ ଜୟ କରିଛି, ସାହସ ଧର। ଜଗତରେ କ୍ଲେଶ ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଜଗତରେ କ୍ଲେଶ ସୁନିଶ୍ଚିତ ଅଛି। ଏହି କ୍ଲେଶ ମଧ୍ୟରେ ଆମମାନଙ୍କୁ ତାଙ୍କ ନିକଟବର୍ତ୍ତୀ ହେବାର କର୍ତ୍ତବ୍ୟ ରହିଛି। ତାଙ୍କ ସହିତ ଆମମାନଙ୍କୁ ଚାଲିବାର ଆବଶ୍ୟକତା ରହିଛି। ଅନେକ ସମୟରେ ସଦାପ୍ରଭୁ ପରମେଶ୍ୱର ଆଜି ଆମମାନଙ୍କୁ ଏହି ପବିତ୍ର ବାକ୍ୟରେ ପ୍ରକାଶ କରନ୍ତି, ଯାହାକି ଆଜି ଆମମାନେ ସଦାବେଳେ ପ୍ରଭୁଙ୍କ ସହିତ ଆମମାନଙ୍କୁ ଚାଲିବାର ଆବଶ୍ୟକତା ରହିଛି। ପବିତ୍ର ବାକ୍ୟରେ ପ୍ରକାଶ କରାଯାଏ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ ପରମେଶ୍ୱର ତାଙ୍କ ଲୋକମାନଙ୍କ ପାଇଁ ସେ ମହାନ ଆଶୀର୍ବାଦ କଥା କହନ୍ତି। ମାଥିଉ ସୁସମାଚାର ତାର 5 ଅଧ୍ୟାୟ ତାର 12 ପଦ ଲେଖାଯାଉଛି, ଆନନ୍ଦ କର, ଉଲ୍ଲାସିତ ହୁଅ, କାରଣ ସ୍ୱର୍ଗରେ ତୁମମାନଙ୍କର ପୁରସ୍କାର ପ୍ରଚୁର। ସେହି ପ୍ରକାର ସେମାନେ ତୁମମାନଙ୍କର ପୂର୍ବବର୍ତ୍ତୀ ଭାବବାଦୀମାନଙ୍କୁ ତାଡ଼ନା କରିଥିଲେ। ତାଡ଼ନା କରିଥିଲେ ତାଙ୍କ ଲୋକମାନଙ୍କ ପାଇଁ। ଆଉ ସେଇ ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ଆନନ୍ଦ କର, ଉଲ୍ଲାସିତ ହୁଅ। ଦୁଃଖ ସମୟରେ, କଷ୍ଟ ସମୟରେ ସଦାପ୍ରଭୁ ପରମେଶ୍ୱର ତାଙ୍କ ଲୋକମାନଙ୍କ ପାଇଁ କହୁଛନ୍ତି, ତୁମେ କ'ଣ କର? ଉଲ୍ଲାସିତ ହେବା ପାଇଁ କହୁଛନ୍ତି। କାରଣ ପ୍ରଭୁ ତାଙ୍କ ଲୋକମାନଙ୍କ ପାଇଁ ଯେଉଁ ମହାନ ଯୋଜନା ରଖିଅଛନ୍ତି, ସେ ଯୋଜନା ମଧ୍ୟରେ ମୁଁ ପୁଣି ଆପଣମାନେ ସଦାବେଳେ ପ୍ରଭୁଙ୍କ ସହିତ ଆମମାନଙ୍କୁ ରହିବାର କର୍ତ୍ତବ୍ୟ ରହିଛି। ପ୍ରେରିତ ପୁସ୍ତକ ତାର 14 ଅଧ୍ୟାୟର ଯଦି ତାର 22 ପଦରେ ଆମେ ଦେଖିବାକୁ ପାରୁଛୁ, ସେ ସବୁ ଲେଖା ଅଛି, ପୁଣି ସେ ସ୍ଥାନମାନଙ୍କରେ ଶିଷ୍ୟମାନଙ୍କ ମନକୁ ସୁସ୍ଥିର କଲେ, ବିଶ୍ୱାସରେ ଅଟଳ ରହିବା ପାଇଁ ସେମାନଙ୍କୁ ଉତ୍ସାହ ପ୍ରଦାନ କରି କହିଲେ, ଅନେକ କ୍ଲେଶ ମଧ୍ୟ ଦେଇ ଆମମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ। ଅନେକ କ୍ଲେଶ ମଧ୍ୟ ଦେଇ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ଏଥି ସୁବିଧା ସାଧ୍ୟ ନୁହେଁ।
କ୍ଲେଶ ମଧ୍ୟରେ, ଦୁଃଖ ମଧ୍ୟ ଦେଇ ଯିବାକୁ ପଡ଼ିବ। ଆମର ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜଗତ ମଧ୍ୟକୁ ଆସିଲେ, ସେ ଦୁଃଖ ଦେଇ ଆମମାନଙ୍କ ନିମନ୍ତେ ସେ କ'ଣ କଲେ? ନିଜ ଜୀବନକୁ ସେ କ'ଣ କଲେ? ଦେଇଦେଲେ। ଆଉ ସେଇ ପରମେଶ୍ୱର ଯେ ଆମମାନଙ୍କୁ ଏହିପରି କଥା କହୁଛନ୍ତି, ଯଦି ଈଶ୍ୱରଙ୍କ ରାଜ୍ୟକୁ ଯିବାକୁ ଅଛି, ତାହେଲେ ଆମେ କ୍ଲେଶ ମଧ୍ୟ ଦେଇ ଯିବାକୁ ପଡ଼ିବ। ସେଇ କଥା ସାଧୁ ପ୍ରେରିତ ପାଉଲ ଆଉ ମଣ୍ଡଳୀ ପଦରେ ପ୍ରକାଶ କରିଛନ୍ତି। କ'ଣ ଆଉ ତୁମେ କ'ଣ ଅନେକ କ୍ଲେଶ ପଦ ଦେଇ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ, ଅନେକ କ୍ଲେଶ ଦେଇ। ଆଜି ଆମେ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ହେଲେ କ୍ଲେଶ ସହିତ ଆଉ ଦୁଃଖ ସହିତ ପ୍ରଭୁଙ୍କ ନିଜ ଜୀବନକୁ ଆଉ ନିଜ ଜୀବନରେ ବ୍ୟବହାର କରିବା, ପ୍ରଭୁଙ୍କ ସହିତ ଗମନାଗମନ କରିବା। ସେଥିପାଇଁ ପ୍ରେରିତ ପାଉଲ କହୁଛନ୍ତି ଏହି ସ୍ଥାନରେ, ଦ୍ୱିତୀୟ ତୀମଥି ତାର 3 ଅଧ୍ୟାୟ 12 ପଦ ଲେଖା ଅଛି, ପ୍ରକୃତରେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର ସହଭାଗିତାରେ ଧର୍ମ ଜୀବନ ଯାପନ କରିବାକୁ ଇଚ୍ଛା କରନ୍ତି, ସେମାନେ ତାଡ଼ନା ଭୋଗ କରିବେ। ଧର୍ମ ଜୀବନ ଯାପନ କରିବା ପାଇଁ, ପ୍ରଭୁଙ୍କ ଜୀବନ ଯାପନ କରିବା ପାଇଁ, ଈଶ୍ୱରୀୟ ଜୀବନ ଯାପନ କରିବା ପାଇଁ, ତାଙ୍କ ସହିତ ରହିବା ପାଇଁ ହେଲେ ସଦାପ୍ରଭୁ ପରମେଶ୍ୱର ତାଙ୍କ ଲୋକମାନେ କହୁଛନ୍ତି, ପ୍ରକୃତରେ ଯେଉଁମାନେ ଧର୍ମ ଜୀବନ ଯାପନ କରିବା ପାଇଁ ଇଚ୍ଛା କରନ୍ତି, ତାହେଲେ ସେମାନେ କ'ଣ ହୁଅନ୍ତି? ସେମାନେ ତାଡ଼ନା ଭୋଗ କରିବେ, କ୍ଲେଶ ଭୋଗ କରିବେ, ଆଉ ସେମାନେ ପ୍ରଭୁଙ୍କ ସହିତ କ'ଣ କରିବେ? ଦୁଃଖ ଭୋଗ କରିବେ। ସେଥିପାଇଁ ସଦାପ୍ରଭୁ ପରମେଶ୍ୱର ପ୍ରେରିତ ପାଉଲଙ୍କ ମାଧ୍ୟମରେ ରୋମୀୟ ପୁସ୍ତକରେ ଲେଖା ଅଛି, ତାର 5 ଅଧ୍ୟାୟ 3 ପଦ ଲେଖା ଅଛି, କେବଳ ତାହା ନୁହେଁ, ସମସ୍ତ କ୍ଲେଶରେ ମଧ୍ୟ ଦର୍ପ କରିଅଛୁ। ତେଣୁ କ୍ଲେଶରୁ ଧୈର୍ଯ୍ୟ, ଧୈର୍ଯ୍ୟରୁ ଅନୁଭୂତି। କ୍ଲେଶରୁ କ'ଣ ହେବ? ଧୈର୍ଯ୍ୟ ଆସିବ। ଅନୁଭୂତିରେ କ'ଣ ହେଉଛି? କ୍ଲେଶରୁ ଧୈର୍ଯ୍ୟ, ଧୈର୍ଯ୍ୟରୁ ଅନୁଭୂତି ଆସୁଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ଦୁର୍ଦିନ ଜଗତ ମଧ୍ୟରେ, ଏ ସମସ୍ୟାପୂର୍ଣ୍ଣ ଜଗତ ମଧ୍ୟରେ ଯେତେବେଳେ ବଞ୍ଚି ଆସୁଛୁ, ଜଗତରେ ବଞ୍ଚୁ ବଞ୍ଚୁ ରହୁ ରହୁ ଆଜି ଆମମାନଙ୍କର ଜୀବନକୁ ଆମେ ସମୀକ୍ଷା କରିବା, ପ୍ରଭୁଙ୍କ ନିମନ୍ତେ ଆମେ ପ୍ରସ୍ତୁତ ହେବା, କାରଣ ପ୍ରଭୁଙ୍କର ଦିନ ଅତି ସନ୍ନିକଟ। ପ୍ରଭୁଙ୍କ ଦିନ ଆସିବା ପୂର୍ବରୁ ଆଜି ଆମକୁ ସଦାପ୍ରଭୁ ପରମେଶ୍ୱର ଆମମାନଙ୍କୁ ଶିକ୍ଷା ଦିଅନ୍ତି, କ୍ଲେଶ ଦେଇ ଆମେ ତାଙ୍କ ନିକଟବର୍ତ୍ତୀ ହେବାର କର୍ତ୍ତବ୍ୟ ରହିଛି। ଯଦି ଆମେ କ୍ଲେଶ ଯଦି ଅନୁଭବ କରିପାରିନାହୁଁ, ତାହେଲେ ଆମମାନେ ପ୍ରକୃତରେ ତାଙ୍କ ନିକଟବର୍ତ୍ତୀ ହେବାର ଅସମ୍ଭବ। କାରଣ ପ୍ରଭୁ କହୁଛନ୍ତି, ଯେଉଁମାନେ କ୍ଲେଶ ଭୋଗ କରିଛନ୍ତି, ସେମାନେ ପରିଷ୍କୃତ ହୋଇସାରିଅଛନ୍ତି। କାରଣ ପରିଷ୍କୃତ ହେବା ପାଇଁ ପ୍ରଭୁ ଆଜି ଆମମାନଙ୍କୁ ଏହି ପବିତ୍ର ବାକ୍ୟ ଦ୍ୱାରା ପ୍ରକାଶ କରନ୍ତି। କାରଣ ସଦାପ୍ରଭୁ ପରମେଶ୍ୱର ତାଙ୍କ ଲୋକମାନଙ୍କ ପାଇଁ ସଦାବେଳେ ସେ ଚିନ୍ତିତ ଭାରଗ୍ରସ୍ତ ହୋଇଛନ୍ତି ସଦାବେଳେ। କାରଣ ପ୍ରଭୁଙ୍କର ବାକ୍ୟ ଦ୍ୱାରା ମାନେ ପ୍ରଭୁଙ୍କ ସହିତ ମାନେ କ'ଣ ହେବା? ଗମନାଗମନ କରିବା। ସଦାପ୍ରଭୁ ଏହି ପବିତ୍ର ଦିନରେ ପରମେଶ୍ୱର କଥା କହୁଛନ୍ତି। ଲେଖା ଅଛି ପ୍ରକାଶିତ ବାକ୍ୟ ଯଦି ଆମେ ଦେଖିବା, ତାର 2 ଅଧ୍ୟାୟ ତାର 10 ପଦ ଆମେ ଦେଖିବା, ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଅଛ, ସେ ସବୁ ଭୟ କର ନାହିଁ। ଦେଖ, ତୁମମାନଙ୍କର ପରୀକ୍ଷା ନିମନ୍ତେ ଶୟତାନ ତୁମମାନଙ୍କ ମଧ୍ୟରୁ କାହାରି କାହାରିକୁ କାରାଗାରେ ନିକ୍ଷେପ କରିବ, ଆଉ ତୁମମାନେ 10 ଦିନ କ୍ଲେଶ ଭୋଗ କରିବ। ତୁମେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ସେଥିରେ ଆମେ ତୁମକୁ ଜୀବନ ରୂପ ମୁକୁଟ ଦେବ। ପ୍ରଭୁ ସ୍ଥାନରେ କହୁଛନ୍ତି, ଲେଖା ଅଛି, ଭୋଗ କରିବାକୁ ହେବ, ଅର୍ଥାତ୍ ଦୁଃଖ ଦେଇ ଆମମାନଙ୍କୁ ଯିବାକୁ ପଡ଼ିବ। ଖ୍ରୀଷ୍ଟୀୟ ଜୀବନ ଏକ ଦୁଃଖମୟ ଜୀବନ। ଆଉ ଯେଉଁ ଜୀବନ କି ଆମେ ଦୁଃଖ ଭୋଗ କରିବା, ତାହେଲେ ଆଉ ସେ ମହାନ ଦିନରେ ଅନନ୍ତ ଦିନ ପର୍ଯ୍ୟନ୍ତ ଆନନ୍ଦରେ ପିତାଙ୍କ ସହିତ ଆମେ ରହିପାରିବା। ଆଉ ସେଥିପାଇଁ ସଦାପ୍ରଭୁ ପରମେଶ୍ୱର ତାଙ୍କର ପବିତ୍ର ବାକ୍ୟରେ ପ୍ରକାଶ କରି ଲେଖା ଅଛି, ସେସବୁକୁ ଭୟ କର ନାହିଁ। ଆଉ ତୁମମାନଙ୍କ ପରୀକ୍ଷା ନିମନ୍ତେ ଶୟତାନ ତୁମମାନଙ୍କ ମଧ୍ୟରେ କାହାରି କାହାରିକୁ କାରାଗାରେ ନିକ୍ଷେପ କରିବ, କେହି ତ ଜେଲରେ ମଧ୍ୟ ପଡ଼ିବେ। କିନ୍ତୁ ପରମେଶ୍ୱର କହୁଛନ୍ତି, ଆଉ ତୁମମାନେ 10 ଦିନ କ୍ଲେଶ ଭୋଗ କରିବ, 10 ଦିନ କ୍ଲେଶ ଭୋଗ କରିବ। ପ୍ରିୟ ମଣ୍ଡଳୀ, ଆଜି ଆମେ ଜଗତରେ ଯେତେ ଦିନ ପର୍ଯ୍ୟନ୍ତ ରହିବା, ଆଜି ଆମମାନଙ୍କର ଜୀବନରେ କ୍ଲେଶ ରହିଛି। କ୍ଲେଶ ମଧ୍ୟ ଦେଇ ଆଜି ଆମମାନେ ଯୀଶୁଙ୍କ ନିକଟବର୍ତ୍ତୀ ହେବାର କର୍ତ୍ତବ୍ୟ ରହିଛି। କିନ୍ତୁ ପ୍ରଭୁ କହୁଛନ୍ତି, ତୁମେ ମରଣ ଦିନ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ। ମରଣ ଦିନ ପର୍ଯ୍ୟନ୍ତ ଆମମାନେ ଆମର ଆତ୍ମିକ ଜୀବନକୁ ଆମମାନଙ୍କର ପବିତ୍ର କରିବାର ଆବଶ୍ୟକତା ରହିଛି। ଆମମାନେ ଶୁଚି କରିବା, ଆମେ ନିର୍ମଳ କରିବା, ଆଉ ସେ ମହାନ ଦିନ ନିମନ୍ତେ ଆମେ ଜାଗ୍ରତ ହେବାର ଆବଶ୍ୟକତା ରହିଛି। କାରଣ ସଦାପ୍ରଭୁ ପରମେଶ୍ୱର ଯଦି ଆମେ ଦେଖିବା, ଆଉ ପ୍ରକାଶିତ ବାକ୍ୟ ତାର 7 ଅଧ୍ୟାୟ ତାର 14 ପଦ ଲେଖା ଅଛି, ମୁଁ ତାହାଙ୍କୁ କହିଲି, ହେ ସଦାପ୍ରଭୁ, ଆପଣ ତାହା ଜାଣନ୍ତି। ସେଥିରେ ସେ ମୋତେ କହିଲେ, ଏମାନେ ମହାକ୍ଲେଶରୁ ବାହାରି ଆସିଅଛନ୍ତି ଓ ମେଷ ଶାବକଙ୍କ ରକ୍ତରେ ଆପଣା ଆପଣା ବସ୍ତ୍ର ଧୋଇ ଶୁକ୍ଳବର୍ଣ୍ଣ କରିଅଛନ୍ତି। ପ୍ରିୟ ମଣ୍ଡଳୀ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ସ୍ଥାନରେ ସଦାପ୍ରଭୁ ପରମେଶ୍ୱର ତାଙ୍କର ପବିତ୍ର ବାକ୍ୟରେ ପ୍ରକାଶ କରୁଛନ୍ତି। ତା 13 ପଦ ଲେଖାଯାଉଛି, ପୁଣି ପ୍ରାଚୀନମାନଙ୍କ ମଧ୍ୟରୁ ଜଣେ ମୋତେ ପଚାରିଲେ, ଶୁକ୍ଳ ବସ୍ତ୍ର ପରିହିତ ଏହି ଲୋକମାନେ କିଏ ଓ ସେମାନେ କେଉଁଠାରୁ ଆସିଅଛନ୍ତି? ପ୍ରିୟ ଦାସଦାସୀମାନେ, ସଦାପ୍ରଭୁ ପରମେଶ୍ୱର ତାଙ୍କର ପବିତ୍ର ବାକ୍ୟରେ ପ୍ରକାଶ କରାଯାଉଛି, ଶୁକ୍ଳ ବସ୍ତ୍ର ପରିହିତ ବ୍ୟକ୍ତିମାନଙ୍କୁ ପଚରାଯାଉଛି, ଏମାନେ କିଏ? କିନ୍ତୁ ପବିତ୍ର ବାକ୍ୟ ଲେଖା ଅଛି, ଆପଣ ହିଁ ତାହା ଜାଣନ୍ତି। ସଦାପ୍ରଭୁ ଜାଣିଅଛନ୍ତି। ଲେଖା ଅଛି, ଏମାନେ ମହାନ କ୍ଲେଶରୁ ବାହାରି ଆସିଅଛନ୍ତି, ସେମାନେ ମେଷ ଶାବକଙ୍କ ରକ୍ତରେ ପରିଷ୍କୃତ ହୋଇ ସାରିଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ପୁଣି ଆପଣମାନେ ଏ ଅନ୍ତିମ ସମୟରେ, ଏ କ୍ଲେଶ ସମୟରେ, ଏ ଦୁଃଖ ସମୟରେ ଆଜି ଆମେ କ'ଣ କରିବା? ବାସ୍ତବରେ ତାଙ୍କ ନିକଟବର୍ତ୍ତୀ ହେବାର ଆବଶ୍ୟକତା ରହିଛି। ଆଜି ବିଶେଷ ଚିନ୍ତାର ବିଷୟ ରହିଥିଲା, ଆଜି ହେଉଛି କ୍ଲେଶ। ଯେଉଁ କ୍ଲେଶ ରହିଛି, ଏ କ୍ଲେଶ ମଧ୍ୟ ଦେଇ ଆମେ କିପରି ପ୍ରଭୁଙ୍କର ଉପାସନା, ପ୍ରଭୁଙ୍କର ସେବା କରିପାରିବା? ଯଦି ଆମେ ଦେଖିପାରିବା, ଆଉ ସେ ଆଦ୍ୟ ମଣ୍ଡଳୀରେ ମଧ୍ୟ ଅନେକ ତାଙ୍କ ଶିଷ୍ୟମାନେ ଅନେକ ଦୁଃଖ କଷ୍ଟ ମଧ୍ୟରେ ପ୍ରଭୁଙ୍କର ସେବା କାର୍ଯ୍ୟ କରୁଥିଲେ। କିନ୍ତୁ ଯୀଶୁ କହୁଛନ୍ତି, ତାଙ୍କର ଦ୍ୱିତୀୟ ଆଗମନ ସମୟରେ ସେ ମହାନ କ୍ଲେଶ ଆସୁଛି, ଆଉ ସେଇ କ୍ଲେଶ କେବେ ଘଟିବ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ମୁଁ ପୁଣି ଆପଣମାନେ ଏଇ ଦିନମାନଙ୍କ ମଧ୍ୟରେ ସଦାପ୍ରଭୁଙ୍କର ଯଦି ସେବା କରୁଛୁ, ତାହେଲେ ଆମେ ବିଶ୍ୱସ୍ତ ଭାବରେ କ୍ଲେଶକୁ ଆଜି ମୁଁ ପୁଣି ଆପଣମାନେ କ'ଣ କରିବା? ସହନ କରିବା। ଆମେ ସେ କ୍ଲେଶ ମଧ୍ୟ ଦେଇ ଆମମାନଙ୍କୁ ଯିବାକୁ ପଡ଼ିବ, ଯଦ୍ୱାରା ସେ ମହାନ ରାଜ୍ୟ ଅଛି ଆମର ସମସ୍ତଙ୍କ ପାଇଁ। କାରଣ ପ୍ରଭୁ କହୁଛନ୍ତି, ଯେଉଁମାନେ କି ଆପଣା ଆପଣା ବସ୍ତ୍ରକୁ ଧୌତ କରି ଶୁକ୍ଳ ବର୍ଣ୍ଣ କରିଅଛନ୍ତି। ପ୍ରଭୁ କହୁଛନ୍ତି, ଆମମାନଙ୍କୁ ବସ୍ତ୍ରକୁ, ଆମର ପରିତ୍ରାଣ ବସ୍ତ୍ରକୁ ଶୁକ୍ଳ ବର୍ଣ୍ଣ କରିବାର ଆବଶ୍ୟକତା ରହିଛି। ଯଦି ପରିତ୍ରାଣ ବସ୍ତ୍ର ଶୁକ୍ଳ ବର୍ଣ୍ଣ ହେଇନାହିଁ, ତାହେଲେ ସେଇ ମହାନ ଦିନରେ, ସେଇ ଦ୍ୱିତୀୟ ଆଗମନରେ ପ୍ରଭୁଙ୍କ ରାଜ୍ୟରେ ଆମମାନେ ପଦାର୍ପଣ କରିପାରିବା ନାହିଁ। ଆଜି ଆମେ ପ୍ରଭୁଙ୍କୁ ଆମେ ନିଜ ଜୀବନରେ ବ୍ୟକ୍ତିଗତ ଭାବରେ ନିଜକୁ ଆମେ କ'ଣ କରିବା? ପ୍ରସ୍ତୁତ କରିବା, ତିଆରି କରିବା, ସେ ଅନନ୍ତ ରାଜ୍ୟରେ ଆମେ ପ୍ରବେଶ କରିପାରିବା। ଏ କ୍ଲେଶ ସମୟରେ, ଏ ଦୁଃଖ ସମୟରେ ପ୍ରଭୁଙ୍କ ନିମନ୍ତେ ଆମେ ବଞ୍ଚିପାରିବା। ପ୍ରଭୁ ଏ ସମସ୍ତ ବାକ୍ୟ ଦ୍ୱାରା ମୋତେ ପୁଣି ଆପଣମାନଙ୍କୁ ସଦାପ୍ରଭୁ ପରମେଶ୍ୱର ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପବିତ୍ର ଆତ୍ମାରୂପୀ ପରମେଶ୍ୱର ପିତା, ତୁମ ନାମକୁ ଆମେ ଧନ୍ୟବାଦ ଦେଉଛୁ ଲର୍ଡ। ତୁମ ନାମକୁ ଆମେ ଗୌରବ କରୁଛୁ, ପ୍ରଶଂସା କରୁଛୁ। ହେ ପିତା, ଆଜିର ପବିତ୍ର ଉପାସନା ମଧ୍ୟକୁ ଆଣିଲ, ତୁମର ଛାୟା ତଳେ ବସିବା ପାଇଁ ସୁନ୍ଦର ସୁଯୋଗ ଦେଲ। ତୁମର ପବିତ୍ର ବାକ୍ୟ ଆମେ ଶ୍ରବଣ କରିଛୁ ପ୍ରଭୁ। ଏ ବାକ୍ୟ ଦ୍ୱାରା ସମସ୍ତଙ୍କୁ ତୁମେ ଅଭିଷେକ କର, ସମସ୍ତଙ୍କୁ ତୁମେ ପବିତ୍ର କର। ତୁମ ଦ୍ୱିତୀୟ ଆଗମନ ନିମନ୍ତେ ପ୍ରଭୁ ପ୍ରସ୍ତୁତି ତୁମେ ଜାଗ୍ରତ କର ବୋଲି ପ୍ରାର୍ଥନା କରୁଅଛୁ ପିତା। ଯେତେ ପ୍ରଭୁ ତୁମର ଛାୟା ତଳେ ଅଛନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ଆଉ ତୁମର ଅନନ୍ତ ରାଜ୍ୟରେ ପ୍ରବେଶ ହେବା ନିମନ୍ତେ ତୁମେ ସାହାଯ୍ୟ କର। ଯୀଶୁ ବାପା, ଏ ସମସ୍ତ ପ୍ରାର୍ଥନା ତୁମେ ଶୁଣିଲ, ତୁମେ ଗ୍ରହଣ କଲ, ତୁମେ ଉତ୍ତର ଦେଲ ବୋଲି ପ୍ରିୟତମ ପ୍ରଭୁ ଯୀଶୁଙ୍କ ନାମରେ ଏ ସମସ୍ତ ପ୍ରାର୍ଥନା ମାଗୁଅଛୁ, ଆମେନ୍। ନମସ୍କାର।